ଶ୍ରୀଲଙ୍କା ସିରିଏଲ ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ନ୍ୟୁଜିଲାଣ୍ଡ ମସଜିଦ୍ ଗୁଳିକାଣ୍ଡର ପ୍ରତିଶୋଧ ନେବାକୁ ହମଲା କରାଯାଇଥିବା ଦାବି। ସିସିଟିଭିରେ କଏଦ ସନ୍ଦିଗ୍ଧ ଆତ୍ମଘାତୀ ଆକ୍ରମଣର ଚିତ୍ର। ପଞ୍ଜାବ ଗୁରଦାସପୁରରୁ ଲଢ଼ିବେ ବିଜେପିରେ ଯୋଗ ଦେଇଥିବା ଆକ୍ସନ ହିରୋ ସନି ଦିଓଲ। ଚଣ୍ଡିଗଡ଼ରୁ ଦଳୀୟ ପ୍ରାର୍ଥୀ ହେଲେ କିରଣ ଖେର। 26ତମ ତାଲିକା ଘୋଷଣା କଲା ବିଜେପି। ତୃତୀୟ ପର୍ଯ୍ୟାୟରେ ସେ 17 ଲୋକସଭା ଆସନରେ ମତଦାନ। ମାଙ୍କ ଆଶୀର୍ବାଦ ନେଇ ଭୋଟ ଦେଲେ ମୋଦି। ପଶ୍ଚିମବଙ୍ଗରେ ପୁଣି ହିଂସା। ମୁର୍ଶିଦାବାଦ ବୋମାମାଡ଼ରେ ଜଣେ ମୃତ। ଇଭିଏମ୍ ତ୍ରୁଟି ଓ ହିଂସା ଭିତରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ। ଭୁବନେଶ୍ୱରରେ ଭୋଟ ଦେଲେ ନବୀନ ଓ ଅପରାଜିତା। ଅପରାହ୍ନ 5ଟା ସୁଦ୍ଧା 61% ଭୋଟିଂ। ଏବଂ କେନ୍ଦ୍ରାପଡ଼ାରେ ମୋଦିଙ୍କ ଇଲାକାର ଲଲକାର। କହିଲେ ବିଜେଡି ଯିବା, ବିଜେପି ଆସିବା ନିଶ୍ଚିନ୍ତ। ଚାହୁଁନଥିଲି ନବୀନ ବେଇଜ୍ଜତ ହୋଇଯାଆନ୍ତୁ, ଅଫିସର ବଞ୍ଚାଇ ପାରିବେନି ବୋଲି କହି ସିଧା ଟାର୍ଗେଟ।